ଆଜି ବହୁତ ଖୁସି ଲାଗୁଛି ବାହୁଡ଼ାରେ ଆସିକି ନୃତ୍ୟ ପରିବେଷଣ କରିକି। ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି ପୁଣି ଥରେ ଆସିକି ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରିପାରିଛୁ, ସେଥିପାଇଁକା ବହୁତ ଖୁସି ଲାଗୁଛି। ଆଶା କରୁଛୁ 11 ବର୍ଷ ହେଲାଣି ଯୋଉ ସେବା ଆମେ ଜାରି ରଖିଥିଲୁ ସେଇ ସେବା ହିଁ ରଖିବୁ। ଅନୁମତି ମିଳିନଥିଲା, ଆଜି ବି ବହୁତ ବାଧାବିଘ୍ନ ଆସିଛି। ଆଉ ଏମିତି ବି ଆସିଲା ଯେ ଆମକୁ ସାର୍ ମାନେ କହିଦେଲେ କି ଏଠୁ ବାହାରିକିନା ପଳାଅ, ନୃତ୍ୟ ପରିବେଷଣ ତୁମେ କରିପାରିବନି, ଏମିତି ସେମିତି ବହୁତ କଥା। କିନ୍ତୁ ଠାକୁର ଘଣ୍ଟ ଘୋଡେଇକି ରଖିଦେଲେ, ଆମେ ନୃତ୍ୟ ପରିବେଷଣ କରୁଛୁ ଆଉ ବର୍ତ୍ତମାନ ବି ନୃତ୍ୟ ପରିବେଷଣ କରିବୁ। ଧନ୍ୟବାଦ।
ସେଦିନ ଏତେ ବଡ ଦୁର୍ଘଟଣା ହେଇଥିଲା, ବଡ ଠାକୁର ପଡି ଯାଇଥିଲେ। ସେଇଟା ତ ଆଉ କିଛି କରିହବନି, ଯୋଉଟା ହେଇଗଲା ହେଇଗଲା। ଆଶା କରୁଛି ସବୁ ସେବାୟତ ମାନେ ସେ ଭୁଲଟାକୁ ଠିକ କରିବାକୁ ଚେଷ୍ଟା କରୁଥିବେ। ଆମକୁ ଏ ସେବା ମିଳିଛି, ନୃତ୍ୟ ପ୍ରଦର୍ଶନ ପାଖକୁ ତ ଛାଡୁନାହାନ୍ତି। ଏଠି ଛୋଟିଆ ଜାଗା ମିଳିଲେ ମଧ୍ୟ ନାଚିକି ଠାକୁରଙ୍କର ଟିକେ ସେବା କରିପାରୁଛୁ। ସେ ସେବା କରିକି ମନକୁ ବହୁତ ଆନନ୍ଦ ମିଳୁଛି। ଜମା ସମ୍ଭବ ହେଇନଥାଏ। ଆର ବର୍ଷ କିଛି ଅସୁବିଧା ପାଇଁ ମୁଁ ଆସିପାରିନଥିଲି। ଏଣ୍ଡ ମୋମେଣ୍ଟରେ ଠାକୁରଙ୍କ ଇଚ୍ଛା ସତ୍ତ୍ୱେ ମୋର ଜଣେ ସାଙ୍ଗ ମତେ ବହୁତ ହେଲ୍ପ କରିଥିଲା, ମୁଁ ଆସିକି ନୃତ୍ୟ ପ୍ରଦର୍ଶନ କରିପାରିଥିଲି ଠାକୁରଙ୍କ ପାଖରେ। ସେ ଦିନକୁ ମୁଁ କେବେ ଭୁଲି ପାରିବିନି, ଯେହେତୁ ଆଶା ବି ନଥିଲା କି ମୁଁ ସେ ବାହୁଡାକୁ ଆସିପାରିବି। ଗତ ବର୍ଷର ଆସିକି ନୃତ୍ୟ ପ୍ରଦର୍ଶନ କରିଥିଲି। ସେଦିନ ମୁଁ ଜାଣିଲି କି ଠାକୁର ଅଛନ୍ତି, ଠାକୁର ଆମ କଥା ଶୁଣନ୍ତି ଆଉ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ କଷ୍ଟ ଦିଅନ୍ତି ସତ୍ୟ, କିନ୍ତୁ ଆମକୁ ସାହାଯ୍ୟ ମଧ୍ୟ କରନ୍ତି।
ଜୟ ଜଗନ୍ନାଥ। ମୁଁ ବର୍ଷା ପ୍ରିୟଦର୍ଶିନୀ ସାହୁ, ପୁରୀର ନୃତ୍ୟଶିଳ୍ପୀ। ଆଜି ତ ମାନେ ଭାଗ୍ୟ, ଭାଗ୍ୟ ତ ନୁହେଁ, ସୌଭାଗ୍ୟ ବୋଲି କହିବା ଦରକାର। ଯାହାର ସୌଭାଗ୍ୟ ସିଏ ଏଠାରେ ଆସି ନୃତ୍ୟ ପରିବେଷଣ କରୁଛି। ଆଉ ମହାପ୍ରଭୁଙ୍କ ଏଇଟା ଅତି ପ୍ରିୟ ହେଇଥିବାରୁ ଆମେ ତାଙ୍କୁ ଶ୍ରୀମନ୍ଦିରରୁ ପାଛୋଟି ଆଣି ରଥରେ ବସେଇଥାଉ ଏହି ନୃତ୍ୟ ପରିବେଷଣ କରିକି।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ। ପବିତ୍ର ବାହୁଡ଼ା ଯାତ୍ରାରେ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ମହାପ୍ରଭୁ ବାହୁଡୁଛନ୍ତି। 9 ଦିନର ଯାତ୍ରା ସାରି ମହାପ୍ରଭୁ ନିଜ ରତ୍ନ ସିଂହାସନକୁ ଫେରୁଛନ୍ତି। ବହୁତ ଖୁସି ଲାଗୁଛି। ଆମେ ଗୋଟେ ଜଣେ ନୃତ୍ୟଶିଳ୍ପୀ ହିସାବରେ ଏଠି ଆସି ନୃତ୍ୟ କରିବା ଆମମାନଙ୍କ ପାଇଁ ସୌଭାଗ୍ୟର କଥା। ଆମେ ନୃତ୍ୟ କରୁଛୁ ନିଜର ନୃତ୍ୟ ସେବାକୁ ଠାକୁରଙ୍କଠୁ ହିଁ ନୃତ୍ୟର ଆରମ୍ଭ। ସେଥିପାଇଁ ଏ ସେବା ତାଙ୍କୁ ଆମେ ଉତ୍ସର୍ଗ କରିକି ଆମେ ସକାଳୁ ଆସିକି ନୃତ୍ୟ କରୁଛୁ। ଏବେ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଆମେ ଆସୁ, ନୃତ୍ୟ କରୁ ଆଉ ବହୁତ ଖୁସି ଲାଗୁଛି। ଠାକୁରଙ୍କର ମଧ୍ୟ ଆଜି ମା ଲକ୍ଷ୍ମୀଙ୍କ ସହିତ ମିଳନ ହବ। ଠାକୁର ବି ବହୁତ ଖୁସି ଅଛନ୍ତି ଆଉ ଠାକୁରଙ୍କୁ ଦେଖିକି ଆମେ ବି ବହୁତ ଖୁସି ଅଛୁ। ସେଇ ତାଙ୍କରି ଘଣ୍ଟ ମର୍ଦଳର ତାଳେ ତାଳେ ଆମେ ବି ନାଚୁଛୁ। ଆମ ପାଦ ମଧ୍ୟ ଥୟ ହଉନି। ତାଙ୍କୁ ଦେଖିକି ଆମେ ଆମ ଭକ୍ତି ଭାବକୁ ବାହାରକୁ ବାହାର କରି ଆମେ ମଧ୍ୟ ସେଇଭଳିଆ ନୃତ୍ୟ କରୁଛୁ।